ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବାନ୍ଦେକବାର ହରି। ଭଗବାନଙ୍କର ଅବତୀର୍ଣ୍ଣ ଧରାଧାମରେ କେବଳ ଧର୍ମର ଗ୍ଲାନି ପାଇଁ ଆଉ ମାନବ ଜଗତର ମୁକ୍ତି ବା ଉଦ୍ଧାର ପାଇଁ। ଠାକୁର ଭକ୍ତଙ୍କ ସାଙ୍ଗରେ ଖେଳନ୍ତି। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଇ ଭେଦ। ସାଧୁସନ୍ତଙ୍କ ସାଙ୍ଗରେ ଠାକୁର ଡଙ୍ଗାରେ ବସିକିରି ମକଦ୍ଦମାକୁ ଯାଉଛନ୍ତି। ଏଇ ସମୟରେ ଗୋଟିଏ ଜାଗା ଅଛି, ସେ ଜାଗାରେ ଯଦି ଉତ୍ତରା ପବନ ହେଲା ତାହେଲେ ଡଙ୍ଗା ବସିଯିବ, ସେଠି ପାଣି ରହିବ ନାହିଁ। ଆଉ ଯଦି ଦକ୍ଷିଣା ପବନ ହେଲା ତାହେଲେ ପାଣି ଜମାଟ ହେଇଯିବ, ଡଙ୍ଗା ଚାଲିବ। ଠାକୁର ହେଉଛନ୍ତି ତ ଅନ୍ତର୍ଯାମୀ, ସେ ଭଗବାନ ଭକ୍ତଙ୍କ ସାଙ୍ଗରେ ଖେଳିବା ପାଇଁ ଭଲ ପାଆନ୍ତି। ସେଇ ଜାଗାରେ କ'ଣ କଲେ ନା ପ୍ରଭୁ ଏମିତି ମାୟା କଲେ, ଉତ୍ତରା ପବନ ହେଇକିରି ସେଇ ଡଙ୍ଗା ବସିଗଲା। ପାହାନ୍ତିଆ ସମୟ ରାତିରେ ଯାଉଛନ୍ତି। କିଛି ସମୟ ପରେ ଯେତେବେଳେ ଡଙ୍ଗା ବସିଗଲା, ତା ଦେହରେ ଯେଉଁ ବାବାମାନେ ଥିଲେ ସେ ବ୍ୟସ୍ତ ବାସ୍ତ ହେଲେ ଝାଡ଼ା ପରିସ୍ରା ଯିବା ପାଇଁ। ଠାକୁର କହିଲେ ମୁଁ କ'ଣ କରିବି, ମୋ ହାତରେ ଉପାୟ କ'ଣ? କହିଲେ ନା, ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣ ଟିକେ ନା ଚେଷ୍ଟା କଲେ ବା ଆପଣଙ୍କ କୃପା ହେଲେ ନିଶ୍ଚିତ ଦକ୍ଷିଣା ପବନ ହେବ ବା ପାଣି ହେଇଯିବ। ଠାକୁର କହିଲେ ଆଚ୍ଛା ତମେ କହୁଛ ତାହେଲେ ତମେ ଠାକୁରଙ୍କୁ ଡାକ, ମୁଁ ଗୀତ ଦୁଇପଦ ଲେଖିଦେଉଛି, ତମେ ଠାକୁରଙ୍କୁ ଭଜନ କରିକି ଡାକ। ଲେଖିଦେଲେ, କହିଲେ ଏଇ ଗୀତକୁ ତମେ ଭଜନ କର, ନିଶ୍ଚିତ ଠାକୁର ତମ ଡାକ ଶୁଣିବେ। ଲେଖିଲେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ଆହେ ନାଥ ଆମ୍ଭେ ମାନେ ନାହୁଁ କି ତୋ ତାଲିକାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ଦଦରା ନାବରେ ବସେ ଦ୍ୱାଦଶ ଯାଉଛୁ ଭାସି, ଦଦରା ନାବରେ ବସେ ଦ୍ୱାଦଶ ଯାଉଛୁ ଭାସି। ତଲାରିର ବଳ ନାହିଁ କାତ ଗଳୁଛି ପଙ୍କରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ପୁଣି କ'ଣ କହିଲେ? ବୁଢ଼ା ଅଟଇ ନାବିକ ସେ ପୁଣି ବଡ଼ ଦାମ୍ଭିକ, ବୁଢ଼ା ଅଟଇ ନାବିକ ସେ ପୁଣି ବଡ଼ ଦାମ୍ଭିକ। ନିତ୍ୟ ମୋଡ଼େ ପକ୍ଷୀ ବେକ ଥାଏ ବଡ଼ ନିଶଙ୍କାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଏଇ କଥା ଯେତେବେଳେ ଏକଦିନ ଠାକୁର ଲେଖିଦେଲେ, ଯେତେବେଳେ ଭକ୍ତ ପାଇଁ ଗୀତଟି ପଢ଼ିଲେ, ଦକ୍ଷିଣା ପବନ ବହିଲା, ପାଣି ସବୁ ଆସିକି ଜମାଟ ହେଇଗଲା, ଡଙ୍ଗା ଧୀରେ ଧୀରେ ଚାଲିଲା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ବାନ୍ଦେକବାର ହରି ବୋଲ।